ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପାତ୍ରପୁର ବ୍ଲକର ଜରଡ଼ା ପଞ୍ଚାୟତ ଜରଡ଼ାଗଡ଼ ରାଜ ପ୍ରତିଷ୍ଠିତ ପାର୍ଥସାରଥୀ ଏବଂ ଶ୍ରୀଜୀଉଙ୍କର ମନ୍ଦିର ପାର୍ଶ୍ୱ ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ 108 ଗରା କଳସୀରେ ରୀତିନୀତି ଅନୁଯାୟୀ ମନ୍ଦିର ପଣ୍ଡାମାନଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କର ମହାସ୍ନାନ ବିଧି ଅନୁଷ୍ଠିତ ହୋଇଛି। ଏ ଅବସରରେ କୀର୍ତ୍ତନ, ଘଣ୍ଟ, କାହାଳୀ, ଭେରି, ଶଙ୍ଖତୁରୀ ବଜାଇ ବହୁ ଭକ୍ତମାନଙ୍କ ଉପସ୍ଥିତିରେ ଦେବସ୍ନାନ ପୂର୍ଣ୍ଣିମା ବିଧି ପାଳନ କରାଯାଇଛି। ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.